ଭାଇ, କେଡ଼େ ବଡ଼ ଦୋଳି ଦେଖ ଏଇ ଭାଇ, ପୁରା ମୁଣ୍ଡ ଖରାପ, ବିରାଟ ବଡ଼ ଦୋଳି ପଡ଼ିଛି। ଭିଡ଼ ପୁରା ଜବର ଭିଡ଼, ଦେଖିପାରୁଥିବେ ଆପଣମାନେ, ଲୋକ ଦେଖିପାରୁଥିବେ। ଏ ଭାଇ, ନାକ ପଟେ ଭାଇ ଧୁଆ ବାହାର କରିଦେଲେ। ଭାଇ, ଗ୍ୟାରେଣ୍ଟି ଦେଇକିନି କହୁଛି, ବିରିୟାନୀଟା ପୁରା ବୋବାଲ ଭାଇ। ଚାଉଳଟା ପୁରା ସ୍ମୁଥ ଅଛି, ପାଟିରେ ଦେଲେ ମିଳେଇ ଯାଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିକୁ ରାଉତ। ଆମ ଚ୍ୟାନେଲ ନାଁ ହେଉଛି ଓଡ଼ିଶା ଫିଭର। ଇଏ ହେଉଛି ମୋ ପୁତୁରା ଜଗା। ଆମେ ବାହାରିଲୁ ଆଜି ମାଆଙ୍କର କାଳୀ ପୂଜା ଦେଖିବା ପାଇଁ ତାଳଚେର, ଯେଉଁଟାକି ତାଳଚେର ନନ୍ଦିରାରେ ହେଉଛି। ଆଉ ଏ ବର୍ଷର ସବୁଠୁ ବଡ଼, ମାନେ ସବୁଠୁ ଅଧିକା ଇନଭେଷ୍ଟମେଣ୍ଟ କରାହେଇଛି ବୋଲି କାଳୀ ପୂଜାରେ ସମସ୍ତେ କହୁଛନ୍ତି। ମାନେ 22 କୋଟି ଟଙ୍କା ଖର୍ଚ୍ଚ ହେଇଛି କାଳୀ ପୂଜାରେ। ଚାଲନ୍ତୁ ଦେଖିବା 22 କୋଟି ଟଙ୍କାର ପୂଜା ଆକ୍ଚୁଆଲି ରିଅଲରେ କେମିତି ଦେଖାହେଉଛି। ଆଜି ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ଆମର, ଏଇ ଟ୍ରେନ୍ ଲାଇନ୍ ପାର ହେଇକିନା ଆମେ ଟନେଲ ଭିତରେ ଯିବୁ। ଦେଖ, ଗାଡ଼ି ଗୋଟେ ଆମର ଆସୁଛି। ଆଉ ଏଇଟା ହେଉଛି ସେଇ ଟନେଲଟା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭାଇ ୟା ଭିତରେ। ହ୍ୟାଲୋ, ଓ ଦେଖିପାରୁଥିବେ, ପାଟି କଲେ କେମିତି ମାନେ ସରାଉଣ୍ଡିଂ ସାଉଣ୍ଡ ହେଲା ଭଳିଆ, ମାନେ ଯେମିତି ବ୍ୟାସ୍ ଲାଗିଲା ଭଳିଆ ଲାଗୁଛି। ଆଉ ଭାଇମାନେ ଦେଖ, ଆମର ଜିଏମାରୁ କାଠ ଧରିକି ଯାଉଛନ୍ତି। ଆମ ଗାଁରୁ ବାହାରିବାକୁ ହେଲେ ଏଇଟା ଗୋଟେ ଡେଞ୍ଜରସ୍ ଜାଗା। ଦେଖିପାରୁଥିବେ, ୟା ଭିତରେ ବର୍ତ୍ତମାନ ପାଣି ଭିତରେ ଆମ ଗାଡ଼ି ଯିବ। ଦେଖନ୍ତୁ, ପୁରା ଦେଖ, ଅଣ୍ଟା ଅଣ୍ଟା ଦେଖ ପାଣି। ଦେଖିନାହାନ୍ତି, ପାଣି ଭିତରେ ବର୍ତ୍ତମାନ ଆମେ ଆସିଲୁ। ଏତିକି ପାଣି ଭିତରେ ଏଥିରେ କ'ଣ ମଣିଷ ବଞ୍ଚିବ କୁହନ୍ତୁ? ଫାଇନାଲି ଆମେ ଆସିକିନି ପହଞ୍ଚିଗଲୁ ମହେଶ ଭାଇ ଗ୍ୟାରେଜ। ଦେଖିପାରୁଥିବେ, ଏଇଟା ଆମ ଘର ମହେଶ ଭାଇ ଗ୍ୟାରେଜର ଲୋକଟା। କେଡ଼େ ବଡ଼ ଗ୍ୟାରେଜ ଭାଇ ଖୋଲିଛନ୍ତି। ଏଇ ଇଏ ହେଉଛନ୍ତି ଆମର ମହେଶ ଭାଇ। ମହେଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଦେହ ପା ଭଲ?
ଭଲ।
କ'ଣ ଖବର ଆଉ?
ଭଲ ସବୁ ଆଉ।
ଭାଇ, ମହେଶ ଭାଇ ଗ୍ୟାରେଜକୁ ଆସ, ପୁରା ଆରାମସେ ଗାଡ଼ି ଠିକ୍ କରିନି ଯାଅ। ସବୁ ଗାଡ଼ି ଠିକ୍ ହଉଛି ନା ମହେଶ ଭାଇ?
ହଁ, ହୁଣ୍ଡାଇ, ମାରୁତି।
ମାରୁତି, ହୁଣ୍ଡାଇ, ଯାହା ଗାଡ଼ି ଆଣିବ ସବୁ ଠିକ୍ କରିଦେବ ତ?
ହବ।
ଆଉ ଭାଇ, ଯଦି ଏକ୍ସଟ୍ରା ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଘର ଟୋକା ମହେଶକୁ ଫଲୋ କରିନା ଆସ, ଏକ୍ସଟ୍ରା ଡିସକାଉଣ୍ଟ ପାଇବ। ହଁ କି ନାଇଁ ଭାଇ?
ନିହାତି, ନିହାତି।
ନିହାତି ନା?
ନିହାତି।
ବାଇକ୍ ଷ୍ଟାଣ୍ଡ, ଯିଏ ବାଇକ୍ ଏଇଟା ଦେଖିବା ରଖିବ। ଏଇଟା ଦେଖ, ଏଇଟା ଏକ୍ସଟ୍ରା, ଏଇଟା ହେଉଛି ଏକ୍ସଟ୍ରା ଇନକମ୍ ଗୋଟେ। ଆଉ ଦେଖ, ଦୁଇ ଚକିଆ ଆମର। ଦୁଇ ଚକିଆ ରଖିଲେ କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ଦୁଇ ଚକିଆ ରଖିଲେ ଭାଇ। ଦେଖ, ବହୁତ ପାହାଡ଼ ପର୍ବତ ଡେଇଁଲା ପରେ ଫାଇନାଲି ଆମେ ଆସିକିନି ନନ୍ଦିରା ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଉପରେ ଲେଖା ହେଇଛି ନନ୍ଦିରା କଲୋନୀ। ଇଆଡ଼େ ମହେଶ ବାବୁ ଆଜି ରେଡ଼ି ତ?
ରେଡ଼ି ପୁରା।
ମହେଶ ବାବୁ ଆଜି ବୁଲେଇବା ପାଇଁ ଆଣିଛନ୍ତି ତ। ଦେଖିବା କ'ଣ କ'ଣ ଏଠି ସବୁ ଜିନିଷ ଅଛି ଦେଖିବା ପାଇଁ। ଭାଇ, କ'ଣ ନ ଲାଗୁଛି କି ଏଟା ପୁରା ଅଲଗା ପ୍ରକାର। ମାନେ ଦେଖିପାରୁଥିବେ, ଯୋଉ ପର୍ଯ୍ୟନ୍ତ ମୋ ଆପଣଙ୍କର ଆଖି ଯାଉଛି, ସେଇ ପର୍ଯ୍ୟନ୍ତ ପୁରା ଲାଇଟ୍ ଗେଟ୍ ଲାଗିଛି। ତ ପଇସାଟା କୋଉ ବାଟରେ ଖର୍ଚ୍ଚ ହେଇଛି ଆପଣମାନେ ଦେଖିପାରୁଥିବେ। ଆଜି ଆକ୍ଚୁଆଲି ଯାତ୍ରାର ସେକେଣ୍ଡ ଦିନ, ମାନେ କାଲି ଯାତ୍ରା ଷ୍ଟାର୍ଟ ହେଲା, ଆଜି ସେ ଯାତ୍ରାର ସେକେଣ୍ଡ ଦିନ। ସେଥିପାଇଁ ଭିଡ଼ ଟିକେ କମ୍ ରହିବ। ତ ଆପଣମାନଙ୍କୁ ସବୁ ବୁଲିବା ପାଇଁ ଭଲ ସୁବିଧା ହେବ, କାରଣ ଭିଡ଼ ଅଧିକା ହେଲେ ବୁଲି ହେବନି। ଏଇପଟେ ଦେଖିପାରୁଥିବେ, ଦୋଳି ଦେଖିପାରୁଥିବେ ଆପଣମାନେ। ଗୋଟେ ଡଙ୍ଗା ଦୋଳି ପଡ଼ିଛି, ଏଇଟା ଗୋଟେ ମିକି ମାଉସ୍ ଦୋଳି ପଡ଼ିଛି, ଏପଟେ ଗୋଟେ ଡ୍ରାଗନ ଦୋଳି ପଡ଼ିଛି, ଏଇଟା ଗୋଟେ ରାମ ଦୋଳି ପଡ଼ିଛି, ବହୁତ ବଡ଼ ରାମ ଦୋଳି। ଭାଇକୁ ଭାଉଜ ଭେଟ ହେଇଗଲେ। ଭାଉଜ ରେଡ଼ି? ଭାଉଜଙ୍କର ବି, ଆମର ଭାଉଜଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି।
ମୋ ଭାଇଟା, ସାନ ଭାଇଟା।
ଭାଇ, ଦେହ ପା ଭଲ? ଭିଡ଼ ପୁରା ଜବର ଭିଡ଼, ଦେଖିପାରୁଥିବେ ଆପଣମାନେ, ଲୋକ ଦେଖିପାରୁଥିବେ, ଯୁଆଡ଼େ ଦେଖିଲେ ପୁରା ଜବରଦସ୍ତ ଲୋକ। ଚାଲନ୍ତୁ ବର୍ତ୍ତମାନ ମାଆଙ୍କର ଦର୍ଶନ କରିବା, କେମିତି କ'ଣ ମୂର୍ତ୍ତି ହେଇଛି ଆପଣମାନଙ୍କୁ ଦେଖେଇବି ଡିଟେଲ୍ସରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଣ୍ଟ୍ରି ହେଲୁ ଭିତରକୁ। କେତେ ସୁନ୍ଦର ଭାବରେ ସଜା ହେଇଛି, ପୁରା ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ, ମାଆଙ୍କର ମେଢ଼ ଆଉ ମୂର୍ତ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ସାମ୍ନାରେ ଗୋଟେ ବହୁତ ବଡ଼ ରାକ୍ଷସ କରାହେଇଛି। ରାକ୍ଷସ ପେଟ ଭିତରେ ମାଆଙ୍କର ଆବିର୍ଭାବ ହେଇଛି। ଇଏ ହେଉଛି ରକ୍ତବୀଜ। ରକ୍ତବୀଜ ପେଟକୁ ଚିରିକିନି ମା ଭିତରେ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଡେକୋରେସନ ହେଇଛି ଆମର ଭିତରଟା, ପୁରା ବୋବାଲ ଲାଗୁଛି। ଏଇଟା ଗୋଟେ ମାଙ୍କଡ଼ଟେ ଦେଖ, ଏଇଟା ଉଳେଇ ହେଇଛି। ଜୟ ଜଗନ୍ନାଥ। ମାନେ ଏଇଠି ପଡ଼ିଛି ସବୁ ରଙ୍ଗୋଲି, ଯୋଉଟାକି ମୁରୁଜ କହନ୍ତି, ଆମ ଓଡ଼ିଆ ଘରେ ମୁରୁଜ କହନ୍ତି। ମୁରୁଜ ପକେଇବ ସବୁ ଚଉରା ମୂଳରେ ମୁରୁଜ ପକେଇବା ପାଇଁ ସବୁ ଦେଖ, ଛାଞ୍ଚ ବି ଏଇଠି ଅଛି। ବଢ଼ିଆ ବଢ଼ିଆ ଛାଞ୍ଚ ଅଛି। ଯୋଉ ଡିଜାଇନ ଚାହିଁବ ସବୁ ଡିଜାଇନ ଛାଞ୍ଚ ଅଛି। ଏ ଛାଞ୍ଚରେ ଡାଇରେକ୍ଟ ଏଣ୍ଟ୍ରି କରିବ, ମୁରୁଜ ପକେଇବ। ଏଇ ଛାଞ୍ଚଟା ଭାଇ କେତେ ଟଙ୍କା?
20 ଟଙ୍କା, ତିନିଟା 50।
ଏଇ ଛାଞ୍ଚ କିଣିବ ବୋଲେ ତିନିଟା ପିସ୍ କିଣିବ 50 ଟଙ୍କା। ଏଇଆର ଦାମ କେତେ ଏଇଟା?
ସିଏ 10 ଟଙ୍କା, ଛଅଟା 50।
ଗୋଟେ ପିସ୍ର ଦାମ 10 ଟଙ୍କା, ଛଅଟା ନେବ ବୋଲେ 50 ଟଙ୍କା। ଏଥିରେ କେତେ ଗ୍ରାମ ରହୁଛି ନା କ'ଣ?
ସିଏ 100।
100 ଗ୍ରାମ ନାଇଁ? 100 ଗ୍ରାମର ପ୍ୟାକେଟ୍ ଗୋଟେ ଗୋଟେ କରିଛନ୍ତି। ସବୁ କଲରରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା କଲର ଅଛି। ଦେଖିପାରୁଥିବେ କେତେ ବଡ଼ ମୀନା ବଜାର, ମାନେ ଏପଟୁ ଷ୍ଟାର୍ଟ ହେଇକିନି ବହୁତ ବଡ଼ ମୀନା ବଜାର। ଆଉ ଏଇଟା ପଡ଼ିଛି, ନାଚ ପଡ଼ିଛି ବୋଧେ ନାଇଁ? ଏଟା ନାଚ ପାଟି ପଡ଼ିଛି ଏଇଟା ଗୋଟେ। ଦେଖିବା, ସବୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ଆଉ ମହେଶ ବାବୁଙ୍କ ଭାଇ ଦୋକାନ ଦେଖିପାରୁଥିବେ ଆପଣମାନେ, ହରେକ ମାଲ 20 ଟଙ୍କା।
ଭାଇ, ଜୟ ଜଗନ୍ନାଥ। ଦେହ ପା ଭଲ? ଯାହା ଜିନିଷ କଲେ କିଣିଲେ ସବୁ 20 ଟଙ୍କା। ଦେଖିପାରୁଥିବେ ଭାଇଙ୍କ ଦୋକାନରେ କେତେ ସାରା ଜିନିଷ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼, ମୀନା ବଜାର ପୁରା ଫୁଲ। ମାନେ ଯୁଆଡ଼େ ଦେଖିଲେ କେତେ ସାରା ଲୋକ ଦେଖ। ଯୁଆଡ଼େ ଦେଖିଲେ ଲୋକ ପ୍ରବଳ। ଏଇଟା ସବୁଆଡ଼େ ବ୍ୟାଗ ଦୋକାନ, ସୁନା ଦୋକାନ, ଷ୍ଟିଲ୍ ଦୋକାନ, ମାନେ ସବୁ ଦୋକାନ ଅଛି ଏଠି। ସବୁ ଜିନିଷ ମାଟିରେ ତିଆରି ହେଇଥିବା ହାଣ୍ଡି ମଧ୍ୟ ଅଛି, ଯେଉଁଥିରେ ରୋଷେଇ କଲେ ବହୁତ ବଢ଼ିଆ ଲାଗିବ। ଇଆର ଭାଇ କେତେ ଦାମ ଏଇଟା ଅଛି? 200, 200 ଟଙ୍କା। ଦେଖିପାରୁଥିବେ ହାଣ୍ଡି। ଏ ଚୁଲି ସହିତ ମିଶିକି ନାଇଁ? ଏ ଚୁଲି ଅଲଗା। ଚୁଲ୍ହା କେତେ ଟଙ୍କା ଭାଇ? 100 ଟଙ୍କା। ଚୁଲ୍ହା 100 ଟଙ୍କା, ଏ ହାଣ୍ଡିର ଦାମ 200 ଟଙ୍କା। ଦେଖିପାରୁଥିବେ ଜଗ, ଦୀପ, ଆପଣମାନେ ଯାହା ଚାହିଁବେ। ଚାମଚ ବି ଅଛି, ଦେଖିପାରୁଥିବେ ଚାମଚ ବି ଅଛି, ମାନେ ମାଟି ଚାମଚ। ଏଇଟା ହଉଛି ମାଟି ଚାମଚ। ଏ ଚାମଚର ଦାମ ଭାଇ କେତେ ଟଙ୍କା? 5 ଟଙ୍କା। ଦେଖିପାରୁଥିବେ ଚାମଚର ଦାମ 5 ଟଙ୍କା। ଆମର ମହେଶ ବାବୁଙ୍କର ବବା ପୁଅ ଦୋକାନ। ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ଏଠି ଅଛି, ଟୋପି, ବ୍ରେସଲେଟ୍, ଚେନ୍, ଯାହା କିଣିବ। ଆଉ ମୁଦି ବି ଦେଖ ଭାଇ, କେତେ ସାରା ମୁଦି ଅଛି ଷ୍ଟିଲର ସବୁ। ଯାହା କିଣିବ ସବୁ ଜିନିଷ ଅଛି। ଭାଇ, କାଳୀ ପୂଜା ଆସିବ ବୋଲେ ଏଇ ଜାଗାକୁ ନିଶ୍ଚୟ ଆସିବ। ମଟନ ଚକୁଳି ପୁରା ୱାର୍ଲଡ ଫେମସ୍। ଭାଇ, ସତରେ ମଟନ ଚକୁଳି ମିଳୁଛି? ଏଁ, କ'ଣ କହୁଛ ମ? ଦେଖି ମଟନ ଟିକେ ଦେଖେଇଲ ଟିକେ, ଆମେ ଦେଖାଅ ଖାଲି। ଏ ଭାଇ, ପୁରା ମଟନ ରେଡି। ଦେଖିପାରୁଥିବେ ଆପଣମାନେ, କଲର ଦେଖିପାରୁଥିବେ, ମଟନ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଆମର ଚକୁଳି ବର୍ତ୍ତମାନ ଗରମା ଗରମ ପଡ଼ିବ। ଏଠି ଚକୁଳି ପଡ଼ିବ ନା ଭାଇ? ରେଡି। ଚିକେନ ଚକୁଳି ମିଳୁଛି, ଚିକେନ ପକୋଡ଼ା ମଧ୍ୟ ମିଳୁଛି, ଚାଉମିନ ମଧ୍ୟ ମିଳୁଛି, ସବୁ ଜିନିଷ ଏଠି ମିଳୁଛି। ଦେଖିପାରୁଥିବେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଗୋଟେ ଭାଇ ଦେଖିବେ, ଜୟ ମା କାଳୀ ଫୁଡ ସେଣ୍ଟର ପଡ଼ିଛି, ଯୋଉଠି ବର୍ଗର, ଠୁଙ୍କା ପୁରୀ, କ୍ରିସ୍ପି ପନିର, ଲଚ୍ଛା ପରାଠା ସବୁ ଜିନିଷ ମିଳୁଛି। ଭାଇ ଦେଖ, ଏଇ କେତେ ଜିନିଷ ଦେଖ। ଟୋଟାଲ ଓଡ଼ିଶା ଜାଗାରେ ଯାହା ଯାହା ତମେ ପାଇବନି, ସବୁ ଏଇ ଜାଗାରେ ଏଇ ଗୋଟେ ଦୋକାନରେ ପାଇବ। ଦେଖ ଭାଇ, କେତେ ଜିନିଷ ତାଙ୍କର, ସବୁ ଜିନିଷ। ଏଇଟା କ'ଣ ଭାଇ? ଟିକି। ଏଇଟା ଦେଖ ଆମର ଚାଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଇଟା ଆମର କ୍ରିସ୍ପି ପନିର। ଦେଖିପାରୁଥିବେ ପନିର ଷ୍ଟିକ୍ ଗୋଟେ ମଧ୍ୟ ଏଇଟା ଅଛି, ବନେଇକିନି ରଖା ହେଇଛି ଲୋକମାନେ ଖାଇବା ପାଇଁ। ଦେଖିପାରନ୍ତୁ ତ ଆପଣମାନେ ଏଇ ଦୋକାନକୁ ଆସନ୍ତୁ, ସବୁ ଜିନିଷ ମିଳିବ। ସବୁ ଜିନିଷ ମିଳିବ ନା ଭାଇ?
ଆଭେଲେବୁଲ।
ସବୁ ଜିନିଷ ମିଳିବ। ମାନେ ଦେଖିପାରୁଥିବେ ଆମର ଫୁଡ କର୍ଣ୍ଣର, ଏଇପଟୁ ପୁରା ସେପଟ ପର୍ଯ୍ୟନ୍ତ ଯୁଆଡ଼େ ଦେଖିଲେ ଖାଲି ଖାଇବା ଆଇଟମ୍। ପ୍ରସିଦ୍ଧ ଠୁଙ୍କା ପୁରୀ, ଭେଲପୁରୀ, ଦୋସା, ପାମ୍ପୁଡ଼ି ଚାଟ, ମିକ୍ସ ଚାଟ, ସବୁ ଜିନିଷ ଏଠି ମିଳୁଛି। ଆଉ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ, ପୁରା ଖାଇବା ପାଇଁ ଜବରଦସ୍ତ ଲୋକ ଆସୁଛନ୍ତି। ଏପଟେ ଗୋଟେ କାଳିଆ ଫାଷ୍ଟଫୁଡ ଅଛି, ଏପଟେ OD 19 Kanha fast food ଗୋଟେ ଅଛି। ଯାତ୍ରାରେ ବୋଲ ବୋଲ ଜଣେ ସବସ୍କ୍ରାଇବର ଭାଇମାନଙ୍କ ସହିତ ଦେଖା ହେଇଗଲା। ଭାଇ, ନାଁଟା?
ଦିନେଶ।
ଦିନେଶ ଭାଇଙ୍କ ସହିତ ଦେଖା ହେଇଗଲା। ଯାତ୍ରା କେମିତି ଲାଗୁଛି?
ଯାତ୍ରା ବଢିଆ ହେଇଛି।
ବଢ଼ିଆ ହେଇଛି ତ? ସମସ୍ତେ ଆସିବେ ତ?
ସମସ୍ତେ ତ ଆସିବେ ଭାଇ ଆଉ। ନିଶ୍ଚୟ ଭାଇ, ସମସ୍ତେ ଆସନ୍ତୁ, ଦେଖିକରି ଯାଆନ୍ତୁ।
ଆମର କୁନି ସବସ୍କ୍ରାଇବର ଜଣେ ଦେଖାଗଲା। ମା, ନାଁଟା? ଶିବନ୍ୟା ଦାସ ମାଙ୍କର ନାଁ ହେଉଛି। ଆଉ କ'ଣ ଖବର କୁହ? କୋଉ କ୍ଲାସ୍ ପଢୁଛ? କ୍ଲାସ୍ 1। ଯାତ୍ରା କେମିତି ଲାଗିଲା? ଗୋଟେ ଆପଣମାନେ ଦେଖିପାରୁଥିବେ ଖାଲି ଗୁପଚୁପକୁ ଚାଟ ଦୋକାନ। ଆଉ ଏଇଟା ହେଉଛି ଆମର ପଡ଼ିଛି ଯୋଉଟାକି ହେଉଛି ଅପେରା ସ୍ୱର୍ଣ୍ଣ ମହଲ। 3 ରାତି ପର୍ଯ୍ୟନ୍ତ ପୁରାପୁରି ଫ୍ରିରେ ହବ। ଆପଣମାନେ ଆସିଲେ ପୁରା ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ ଅପେରା। 6ଟା 39, ଲୋକମାନଙ୍କର ଭିଡ଼ ଦେଖ। ଆଉ ଘଣ୍ଟେ ବେଳକୁ ଏଇଟା ଜାଗା ହବନି ଠିଆ ହେବା ପାଇଁ, ଏତେ ସାରା ଭିଡ଼। କେତେ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। କାଳୀ ପୂଜା ତାଳଚେର ଆସ ଭାଇ, ପୁରା ମନ ଖୁସି ହେଇଯିବ ଆପଣମାନଙ୍କର। ଏଇଟା ଦେଖିପାରୁଥିବେ ଆପଣମାନେ ଆମର ତାଳଚେରର ସୂଚନା କେନ୍ଦ୍ର। ଏଇଟା ଫାୟାର ଫାଷ୍ଟ ଏଡ୍। ଆପଣମାନେ ଯଦି କିଏ ହଜି ଯାଉଛନ୍ତି, କିଏ ଖୋଜି ଯାଉଛନ୍ତି, ସବୁ ଏଇଠି ଆପଣମାନେ ଦେଖିପାରିବେ। ଆମର ଆସିଛନ୍ତି ନୂଆ ଗାଁରୁ ଦେଖିବା ପାଇଁ କାଳୀ ପୂଜା। ଭାଇ, କେମିତି ଲାଗିଲା କାଳୀ ପୂଜା?
ବହୁତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆରେ ଭାଇ, ଜୟ ଜଗନ୍ନାଥ। ପୁରା ଫ୍ୟାମିଲି ନେଇକିନି ଆସିଛନ୍ତି ଦେଖିବା ପାଇଁ। ଭଲ ଲାଗୁଛି ଯାତ୍ରା? ବର୍ତ୍ତମାନ ଆମେ ଦୋଳି ସାଇଡରେ ଆସିକିନି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ବଡ଼ ଦୋଳି, ପୁରା ମୁଣ୍ଡ ଖରାପ। ଲୋକମାନେ ପୁରା ଜବରଦସ୍ତ ଲୋକ। ଦେଖ ଭାଇ, ଭିଡ଼ ଦେଖ। ଆଉ ଏଇଟା ଗୋଟେ ଛୋଟ ଡ୍ରାଗନ ଦୋଳି ପଡ଼ିଛି, ଯୋଉଟା ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଦେଖ, ପୁରା ମନ ଖୁସିରେ ଖେଳୁଛନ୍ତି। ଭାଇ, କେଡ଼େ ବଡ଼ ଦୋଳି ଦେଖ। ଏଇ ଭାଇ, ପୁରା ମୁଣ୍ଡ ଖରାପ, ବିରାଟ ବଡ଼ ଦୋଳି ପଡ଼ିଛି। ଏଇ ଦୋଳି ଉପରକୁ ଯିବ, ମାନେ ଉପରକୁ ଯିବ ବୋଲେ ସବୁ ଟୋଟାଲ ଏରିଆଟା ଯାକ ଯାତ୍ରା ଦେଖିବାକୁ ଚାହୁଁଛ ଯଦି ଏଇ ଗୋଟେ ଖାଲି ଦୋଳିରେ ବସି ପଡ଼ିବ, ପୁରା ଟୋଟାଲ ଯାତ୍ରାଟା ଦେଖିବ। ପୁରା ଉପର ତଳ ଉପର ତଳ ହଉଛି। ଆଉ ଲୋକମାନେ ଦେଖ ପୁରା। ଏଇ ଦୋଳିଟାରେ ମୁଁ କେବେ ବସିନି ଆଜି ପର୍ଯ୍ୟନ୍ତ। ରାମ ଦୋଳି ବସିଛି ଆଉ ଡଙ୍ଗା ଦୋଳିରେ ବି ବସିଛି, କିନ୍ତୁ ଏଇ ଦୋଳିଟାରେ କେବେ ବସିନି। 20 ଟଙ୍କା ଦେଲେ 5ଟା ରିଙ୍ଗ ମିଳିବ। ଯଦି ଆପଣମାନେ ଅର୍ଜୁନ, ତାହେଲେ ମାଛ ଆଖିରେ ଯଦି ତୀର ମାରି ପାରୁଥିବ, ତାହେଲେ ଏଇ ରିଙ୍ଗ ପକେଇବ। ଏଇଟା ଯାହା ନମ୍ବର ଆସିବ, ଏଇ ନମ୍ବର ଅନୁସାରେ ଆପଣଙ୍କୁ ଗିଫ୍ଟ ମଧ୍ୟ ମିଳିବ।
ଦେଖ, 2 ନମ୍ବର ଆସିବ ବୋଲେ 2 ନମ୍ବରଟା ମିଳିବ ଆପଣଙ୍କୁ, ଏ ବାଲ୍ଟିଟା ମିଳିବ। ତାପରେ 6 ନମ୍ବର ଆସିବ ବୋଲେ ଏଇ ଗିନା ତାଟିଆ ସବୁ ମିଳିବ। ସବୁ ପ୍ରକାର ଜିନିଷ ଆପଣମାନେ ପାଇବେ। ଦେଖ ଭାଇ। ଯାତ୍ରାରେ ବୁଲୁ ବୁଲୁ ଆମର ସବସ୍କ୍ରାଇବର ଭାଇମାନଙ୍କ ସହିତ ଭେଟ ହେଇଗଲା, ବହୁତ ଖୁସି ଲାଗିଲା ଦେଖ ହେଇକିନି। ଭାଇ, ନାଁଟା ଖାଲି କୁହ।
ରୋହନ, ପିୟୁଷ।
ଆଚ୍ଛା, ସମସ୍ତଙ୍କ ସାଙ୍ଗେ ଭେଟ ହେଇକିନି ବହୁତ ଖୁସି ଲାଗିଲା। ଆଉ ଯାତ୍ରା କେମିତି ଲାଗୁଛି?
ଯାତ୍ରା ବହୁତ ଭଲ।
ଭଲ ଲାଗୁଛି ନା? ଯାତ୍ରାକୁ ସମସ୍ତେ ଆସିବେ ନା? ସମସ୍ତେ ଆସନ୍ତୁ, ପୁରା ପରିବାରକୁ ନେଇକିନି ଆସନ୍ତୁ, ଫୁଲ୍ ଏନ୍ଜୟ କରିବା ପାଇଁ ଯଦି ଚାହୁଁଛନ୍ତି। ଆଉ ଆମର ତାଳଚେରରେ ହେଉଥିବା ନନ୍ଦିରା କାଳୀ ପୂଜାକୁ ଆସନ୍ତୁ। ତ ଜୟ ଜଗନ୍ନାଥ। ମାନେ ଖେଳିବା ପାଇଁ ଗୋଟେ ଡଙ୍ଗା ଦୋଳି ପଡ଼ିଛି। ଡଙ୍ଗାର ଅବସ୍ଥା ପୁରା 12 ବାଜି ଯାଇଛି, ଦେଖିପାରୁଥିବେ। ଛୋଟ ପିଲାମାନେ ଖେଳୁଛନ୍ତି ଏଇ ଡଙ୍ଗାରେ। କେମିତି ସ୍ମୋକ୍ ବିସ୍କୁଟ ପାଟିରୁ କେମିତି ଧୂଆଁ ବାହାରୁଛନ୍ତି, ଦେଖ ଦେଖ ଦେଖ। ଏ ଭାଇ, ନାକ ପଟେ ଭାଇ ଧୂଆଁ ବାହାର କରିଦେଲେ। ଏ ଭାଇ, ସନ୍ଧ୍ୟା ବଢ଼ି ବଢ଼ି ଚାଲିଛି, ସେତିକି ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ଦେଖିପାରୁଥିବେ ଆପଣମାନେ, ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ବହୁତ ସାରା ଲୋକ ବର୍ତ୍ତମାନ ଆସୁଛନ୍ତି। ଛେନା କେକ୍ ଏଠି 20 ଟଙ୍କାରେ ମିଳୁଛି। ଯଦି ଆପଣମାନେ ଆସୁଛନ୍ତି, ଛେନା କେକ୍ ନିଶ୍ଚୟ ଖାଆନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯାତ୍ରା କେମିତି ଲାଗିଲା? ଯାତ୍ରା କେମିତି ଲାଗିଲା? ଭଲ ଲାଗିଲା। ସମସ୍ତେ ଆସିବେ?
ଅଙ୍କଲ, ମୋର ଆଜି ବାର୍ଥଡେ।
ବାର୍ଥଡେ ଆଜି ଆମର। କ'ଣ ତମ ନା?
ଅନିକେତ ପ୍ରଧାନ।
ଆମର ଅନିକେତ ପ୍ରଧାନଙ୍କର ଆଜି ହେଉଛି ବାର୍ଥଡେ। ସମସ୍ତେ ବାର୍ଥଡେ ୱିଶ୍ କରନ୍ତୁ ଆମର ଅନିକେତ ଭାଇକୁ। ରେଡ଼ି ତ? ରେଡ଼ି? ଖୁସି? ଯାହା ହଉ, ବହୁତ ବହୁତ ଧନ୍ୟବାଦ। Happy birthday Aniket. ଦେଖିବା ଏଠି କେମିତି କ'ଣ ଖାଇବା ଟେଷ୍ଟ ଆଉ କେମିତି ଦେଉଛନ୍ତି, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ଭିଡ଼ିଓକୁ ଦେଖୁଛନ୍ତି ହେଲା। ଫାଇନାଲି ଅର୍ଡ଼ର କରାହେଇଛି 2ଟା ଭେଜ୍ ଚାଉମିନ, ଗୋଟେ ଚିଲି ଚିକେନ, ଆଉ କ'ଣ ଗୋଟେ ବିରିୟାନୀ ଆଉ ଗୋଟେ ରୋଲ୍। ତ ଦେଖିବା କେମିତି କ'ଣ ଟେଷ୍ଟ ଆଜି ସାହୁ ଫାଷ୍ଟଫୁଡ଼ ତାଳଚେର ବଲଣ୍ଡା, ସାଉଥ ବଲଣ୍ଡା, କେମିତି ଟେଷ୍ଟ ଲାଗୁଛି, ସବୁ ଡିଟେଲ୍ସ ଆପଣମାନେ ଆଜି ଜାଣିପାରିବେ। ଆଉ ଦୋକାନ ଭିଡ଼ ଦେଖିଲେ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଲୋକ ହେଉଛନ୍ତି। ଆମର ବିରିୟାନୀ ଆସିକିନି ପହଞ୍ଚିଗଲା। ଆମେ ଏକାଠି ଖାଇଦେବୁ। ଦେଖ ଭାଇ, ବିରିୟାନୀ ଆମର ଆସିକିନି ପହଞ୍ଚିଗଲା। ସାମ୍ନାରେ ଆଇଁଷିଆ ଦିଟା ଅଛନ୍ତି, କିନ୍ତୁ ଖାଇପାରିବେନି। ଆଉ ମହେଶ ବାବୁ, କେମିତି ଲାଗୁଛି? ଭାଇ ଦେଖ ଭାଇ। ଭାଇ, ପୁରା ଜବରଦସ୍ତ ଟେଷ୍ଟ ହଉଛି।
ଚିଲିଟା ପୁରା ଚିଲି ଭଳିଆ ହେଲା ଭଳିଆ ହେଇଛି, ପୁରା ନଙ୍ଗା ହେଇଛି।
ବର୍ତ୍ତମାନ ଟେଷ୍ଟ କରିକିନି ବର୍ତ୍ତମାନ କହିବେ ଆମର ମହେଶ ବାବୁ କେମିତି ଲାଗୁଛି। ଟେଷ୍ଟ କର।
ପୁରା ଫୁଲ୍ ସେଣ୍ଟ।
ସେଣ୍ଟ ରେଡି ତ? ଆମର ଜଗାର ବର୍ତ୍ତମାନ ଆସିଗଲା ଭେଜ ଚାଉମିନ। ତ ଦେଖିପାରୁଥିବେ, ଏଥିରେ ସବୁ ଗ୍ରୀନ୍ ମଟର ଫ୍ରିନ୍ ମଟର ପଡ଼ିଛି, ପନିର ପଡ଼ିନି। ପନିର ପଡ଼ିଛି?
ନା, ପନିର ନାହିଁ।
ପନିର ନାହିଁ, ବିନା ପନିର ବାଲା ଭେଜ ଚାଉମିନ। କେମିତି ଲାଗୁଛି ଜଗା? ପୁରା ବୋବାଲ। ରେଡି? ଫାଇନାଲି ଆମର ରୋଲ ଆସିଗଲା। ଦେଖିପାରୁଥିବେ କେତେଟା ରୋଲ ଭାଇ। ଦେଖ ଦେଖ, ଦେଖାଅ ଟିକେ। ଦେଖ ଭାଇ, କେତେଟା ରୋଲ। ଏଇ ଭାଇ ଦେଖ, ଧରିକିନା ଆସନ୍ତି, ବୁହି ପାରୁନାହାନ୍ତି ଭାଇ ଗୋଟେ ହାତରେ। ଭାଇ, ଗ୍ୟାରେଣ୍ଟି ଦେଇକିନି କହୁଛି, ବିରିୟାନୀଟା ପୁରା ବୋବାଲ ଭାଇ। ଚାଉଳଟା ପୁରା ସ୍ମୁଥ ଅଛି, ପାଟିରେ ଦେଲେ ମିଳେଇ ଯାଉଛି। ଆପଣମାନେ ଗୋଟେ ଥର ଖାଇଲେ ମନ ଖୁସି ହେଇଯିବ, ଗ୍ୟାରେଣ୍ଟି। ଆପଣମାନେ ଆସନ୍ତୁ ସାହୁ ଫାଷ୍ଟଫୁଡ଼କୁ, ପୁରା ଫ୍ୟାମିଲିକୁ ନେଇକିନି ମନ ଖୁସିରେ ଖାଇକିନି ଯାଆନ୍ତୁ। ଦେଖିପାରୁଥିବେ କେତେ ସାରା ଲୋକ ନଉଛନ୍ତି ଭାଇ ଭେଜ ଚାଉମିନ। କେମିତି ଲାଗୁଛି ଟେଷ୍ଟ?
ବଢିଆ ଲାଗୁଛି।
ସାହୁ fast food best. ଏଇଠୁ ଆମେ ବାହାରିବା, ଆମର ସଇଲା ଭିଡ଼ିଓ ଏଇଠି ଏଣ୍ଡ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଆଉ ଆମ ତାଳଚେରରେ ହେଉଥିବା କାଳୀ ପୂଜା ଦେଖିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭଲ ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ନମସ୍କାର। ମୁଁ ଚିକୁ ରାଉତ। ଆମ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଶା ଫିଭର। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଭଲ ଭିଡ଼ିଓ।